ଜମିକୁ ମାଡୁନି ଜଳ, ହେଲେ ଲୋକଙ୍କୁ ଜଳକର ପୈଠ କରିବା ପାଇଁ ନୋଟିସ ଜାରି କରୁଛନ୍ତି ସରକାର। ଏହାକୁ ବିରୋଧ କରି ଦେବଗଡ଼ ଜିଲ୍ଲା ରିଆମାଳ ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦେବଗଡ଼ କୋଟପଡ଼ା ଗ୍ରାମବାସୀ। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ କୋଟପଡ଼ା ଗ୍ରାମରେ କୌଣସି ଜଳସେଚନ ସୁବିଧା ନାହିଁ। ଗ୍ରାମବାସୀ ଅଣଜଳସେଚିତ ଜମିରେ ବହୁ କଷ୍ଟ କରି ଚାଷ କରୁଛନ୍ତି। ଏଭଳି ଅବ୍ୟବସ୍ଥାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି।
ଆନ୍ଦୋଳନ ଯେ କାଦପଡ଼ା, ଆମର କାଦପଡ଼ା ଗ୍ରାମର ଆଜି ସେଠି ତାର କେନାଲରେ ପାଣି ଯାଉନାହିଁ, କିନ୍ତୁ ସରକାର ଜବରଦସ୍ତି ଜଳକର ନେବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ସେଇଟା ଲାଗି ଆଜି ଏ ଗାଁବାସୀ ସମସ୍ତେ ଆସିକି ବିରୋଧ କରୁଛନ୍ତି। ଆମେ ପାଣି ପାଉନାହୁଁ, ତେଣୁ ଆମେ ଜଳକର ଦେବୁ ନାହିଁ। ଏବେ ଯେତେବେଳେ ଅନଲାଇନରେ ବ୍ୟବସ୍ଥା ହେଇଛି, ଅନଲାଇନରେ ବ୍ୟବସ୍ଥା ହେଲା ବେଳକୁ ଆମେ 35 ବର୍ଷ ଜଳକର ଦେବା ଲାଗି ସରକାର ବାଧ୍ୟ କରୁଛି। ତେଣୁ ସେଇ ଦୃଷ୍ଟିରୁ ଆଜି ସେମାନେ ଏଠି ରାସ୍ତାରୁ ମାନେ ଆପଣଙ୍କର ଅଫିସ୍ ବନ୍ଦ କରି ତାଲା ପକାଇ ବସିଥିଲେ।
ଅସୁବିଧା, ଆମ ଗହିରା କେନାଲ ଯାଇଛି, ଦୀର୍ଘ 1986 ମସିହାରୁ ଯାଇଛି, କିନ୍ତୁ କେନାଲରେ ପାଣି ନାହିଁ। ଆମେ ଏପର୍ଯ୍ୟନ୍ତ ବକେୟା କରୁଛୁ। ଆମେ ଖଜଣା କାଟୁଥିଲୁ, ଖଜଣା ପଇସା ଦେଉଥିଲୁ, ଜମିର ନେଇକିରି ଖଜଣା ଦେଉଥିଲୁ। ବର୍ତ୍ତମାନ 2 ବର୍ଷ ହେଲାଣି ସରକାର କହିଲେ ଯେ ଅନଲାଇନରେ ଖଜଣା ଦିଅ। ଅନଲାଇନରେ ଖଜଣା ଦେଲୁ, ଦେବାକୁ ଗଲୁ ଆମେ, କାହାର 15,000, କାହାର 20,000, କାହାର 30,000 ଏମିତି ବକେୟା କରୁଛୁ ଜଳକର।
ଏହି ଗ୍ରାମକୁ ନାମକୁ ମାତ୍ର ଗୋହିଳା ଜଳସେଚନ ପ୍ରକଳ୍ପରୁ ଜଳ ଯୋଗାଇ ଦିଆଯାଉଛି। ହେଲେ କେନାଲ ଅବସ୍ଥା ଠିକ୍ ନଥିବାରୁ ଚାଷ ଜମିକୁ ପାଣି ମାଡ଼ିପାରୁନାହିଁ। ଏ ସମସ୍ୟା ଆଜିର ନୁହଁ, ଗତ 1986 ମସିହାରୁ ଗ୍ରାମର କେନାଲ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଜଳସେଚନ ସୁବିଧା ପାଇନଥିବାରୁ ଗ୍ରାମବାସୀ ଜଳକର ମଧ୍ୟ ଦେଉନାହାନ୍ତି। ହେଲେ ଚଳିତ ବର୍ଷ ଗ୍ରାମର ସମସ୍ତ ଚାଷୀ 1986 ମସିହାଠାରୁ ଜଳକର ପୈଠ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ନୋଟିସ ଜାରି କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀକୂଳ କହିଛନ୍ତି। ଜଳକର ପ୍ରତ୍ୟାହାର କରାଯିବା ସହ ଗ୍ରାମରେ କେନାଲ ପୁନରୁଦ୍ଧାର କରାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀକୂଳ ଚେତାବନୀ ଦେଇଛନ୍ତି। ଦେବଗଡ଼ରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।